ରାଜଧାନୀ ରାଜରାସ୍ତାରେ ବେପରୁଆ ଗାଡ଼ି ଚାଳକମାନେ ସାବାଡ଼ ହେବେ। ବେପରୁଆ ଗାଡ଼ି ଚାଳକଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କୁ କମିଶନରେଟ୍ ପୁଲିସ ଧରିବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପରୀକ୍ଷାମୂଳକ ଭାବେ ଏଜି ଛକରେ ଡ୍ରୋନ୍ କ୍ୟାମେରା କମିଶନରେଟ୍ ପୁଲିସ ଉଡ଼ାଇଛି। ସାପ ଗଲା ଭଳି ଅଙ୍କାବଙ୍କା ଗାଡ଼ି ଚଳାଇ ଓଭରଟେକିଂ କରୁଥିବା ଚାଳକଙ୍କୁ ଧରିବ ଏହି ଡ୍ରୋନ୍ କ୍ୟାମେରା। ଏହାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଥମ ପର୍ଯ୍ୟାୟରେ ରବୀନ୍ଦ୍ର ମଣ୍ଡପ ଛକରୁ ବିମାନ ବନ୍ଦର ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ରାସ୍ତାରେ ନିୟମ ଭାଙ୍ଗିଲେ ଖିଲାଫକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ରାଜଧାନୀ ଭୁବନେଶ୍ୱରରେ ଲାଗୁ ହୋଇଛି ଲେନ୍ ଡ୍ରାଇଭିଂ। ଯେଉଁ ଲାଇନ୍ରେ ଯିଏ ଯାଉଥିବ ସେହି ଲେନ୍ରେ ଯିବେ ଗାଡ଼ି ଚାଳକ। ଅନ୍ୟ ଲାଇନ୍କୁ ଯାଇ ଗାଡ଼ି ଚଳାଇ ପାରିବେ ନାହିଁ। ଅନ୍ୟ ଲାଇନ୍ରେ ଚଳାଇଲେ ଏଥିପାଇଁ ଜୋରିମାନା ଦେବାକୁ ହେବ। ପ୍ରଥମେ ନନ୍ଦନକାନନ ଛକରୁ ବିମାନବନ୍ଦର ଛକ ପର୍ଯ୍ୟନ୍ତ ଲେନ୍ ଡ୍ରାଇଭିଂକୁ ବାଧ୍ୟତାମୂଳକ କରାଯାଇଛି। ସୌଭାଗ୍ୟ, ଯାହା କୁହାଯାଉଛି ଯେ କମିଶନରେଟ୍ ପୋଲିସ ତରଫରୁ ପରୀକ୍ଷାମୂଳକ ଭାବରେ ଡ୍ରୋନ୍ କ୍ୟାମେରା ଉଡ଼ାଯାଉଛି ଏବଂ ଯେଉଁ ଅଙ୍କାବଙ୍କା ଭାବରେ ଗାଡ଼ି ଚାଳକମାନେ ବା ବିଶେଷ କରି ବାଇକ୍ ଆରୋହୀମାନେ ଗାଡ଼ି ଚଲାଇଥାନ୍ତି, ତାଙ୍କ ଉପରେ ଏହି ଡ୍ରୋନ୍ କ୍ୟାମେରା ନଜର ରଖିବ। ତ ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି, ଡ୍ରୋନ୍ କ୍ୟାମେରା ଜରିଆରେ ପରୀକ୍ଷାମୂଳକ ଭାବେ ଯେଉଁ ପଦକ୍ଷେପ ନିଆଯାଇଛି ତାହା ଏବେ ମଧ୍ୟ ଜାରି ରହିଛି କି? ସ୍ଥିତି କ'ଣ ରହିଛି ଏବଂ ଗାଡ଼ି ଚାଳକମାନେ କେତେ ସଚେତନ ହେଉଛନ୍ତି?
ସ୍ୱସ୍ତିକା, ଦେଖନ୍ତୁ, ସକାଳ ସମୟରୁ ଡ୍ରୋନ୍ ଏଠି ଉଡୁଥିଲା ଏବଂ ଡ୍ରୋନ୍ ଚିହ୍ନଟ କରୁଥିଲା ଯେଉଁଭଳି ଭାବରେ କିଛି ବାଇକ୍ ରୋମିଓମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୁଲିସ ବର୍ତ୍ତମାନ ସୁଦ୍ଧା ଅଣ୍ଟା ଭିଡ଼ିଛି ଏବଂ କିଭଳି ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ। ଯେମିତି କୁହାଯାଉଛି, ଟ୍ରାଫିକ୍ ସମସ୍ୟା ଗୋଟେ ପ୍ରକାରର ଭୁବନେଶ୍ୱର ବିପର୍ଯ୍ୟସ୍ତ ହୋଇଯାଇଛି, ସେଥିପାଇଁ କି ଗୋଟେ ପାଦ ଆଗକୁ ଯାଇଛି ଟ୍ରାଫିକ୍ ପୁଲିସ ବୋଲି କୁହାଯାଇପାରିବ। ଏବଂ ସେଥିପାଇଁ କି ସକାଳ ସମୟରୁ ଟ୍ରାଫିକ୍ ଡିସିପି, ଏସିପି ଏବଂ ଇନ୍ସପେକ୍ଟର ମାନେ ସକାଳ ସମୟରୁ ଆସିକି ବିଭିନ୍ନ ଛକମାନଙ୍କରେ ଯାଞ୍ଚ କରୁଥିଲେ ଏବଂ କେମିତି ଲେନ୍ ଡ୍ରାଇଭିଂ ହେଇପାରିବ, କେମିତି ନୋ ଓଭରଟେକିଂ ଜୋନ୍ ହେଇପାରିବ। ଏବଂ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ରବୀନ୍ଦ୍ର ମଣ୍ଡପ ଛକଠାରୁ ସୁର କମ୍ପାନୀ ଛକ ପର୍ଯ୍ୟନ୍ତ କିଭଳି 5ଟି ନୋ ଓଭରଟେକିଂ ଜୋନ୍ ବର୍ତ୍ତମାନ ସୁଦ୍ଧା ତିଆରି କରାଯାଇଛି। ଏବଂ ବର୍ତ୍ତମାନ ମୁଁ ପହଞ୍ଚିଛି ଏଜି ଛକରେ ଏବଂ ଯେଉଁଠିକି ସକାଳ ସମୟରୁ ହିଁ ଡ୍ରୋନ୍ କ୍ୟାମେରା ସବୁ ଜିନିଷକୁ ଯାଞ୍ଚ କରୁଥିଲା ଏବଂ ଟପ୍ ଭ୍ୟୁ ନେଉଥିଲା, କିଭଳି ଭାବରେ ଯେଉଁ ଅଙ୍କା ବଙ୍କା ସାପ ଭଳି ଯେଉଁଭଳି ଭାବରେ ଗାଡ଼ି ଚଲାଉଛନ୍ତି ତା ଉପରେ ନଜର ରଖିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ୍ କର୍ମଚାରୀମାନେ ତାଙ୍କର ଆରମ୍ଭ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ କେଉଁମାନେ ରୁଲକୁ ବ୍ରେକ୍ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇଛି ଏବଂ କିଛି ଲୋକ ବର୍ତ୍ତମାନ ସୁଦ୍ଧା ଫାଇନ୍ ଦେଉଛନ୍ତି। ଆପଣ ତା ଚିତ୍ର ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ। ଯେଉଁମାନେ ବେପରୁଆ ଗାଡ଼ି ଚଲାଇଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ସୁଦ୍ଧା ଫାଇନ୍ ଦେବା ପାଇଁ ବାଧ୍ୟ, କାହିଁକିନା ବର୍ତ୍ତମାନ ସୁଦ୍ଧା ଯେଉଁ ନୂଆ ନିୟମ କରାଯାଇଛି, ନୂଆ ନିୟମକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ରୁଲ୍ ବ୍ରେକ୍ କରୁଛନ୍ତି ସେ ସମସ୍ତଙ୍କୁ ଏଠି ଅଟକାଯାଉଛି। ଟ୍ରାଫିକ୍ କର୍ମଚାରୀମାନେ, ବ୍ୟାପକ ଟ୍ରାଫିକ୍ କର୍ମଚାରୀ ଏଠି ମୁତୟନ ହୋଇଛନ୍ତି ଏବଂ ଯେଉଁମାନେ ରୁଲ୍ ବ୍ରେକ୍ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉଛି, ଯେଭଳି କି ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସଲେସନ୍ କଥା କୁହନ୍ତୁ କିମ୍ବା ସେମାନଙ୍କ ଗାଡ଼ିର ପଞ୍ଜୀକରଣକୁ କ୍ୟାନସଲେସନ୍ କଥା କୁହନ୍ତୁ, ଏଇଭଳି ଭାବରେ ବର୍ତ୍ତମାନ ସୁଦ୍ଧା କରାଯାଉଛି। ଏବଂ କିଛି ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ରୁଲ୍କୁ ବ୍ରେକ୍ କରିକି ବର୍ତ୍ତମାନ ସୁଦ୍ଧା ଏଠି ପହଞ୍ଚନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଫାଇନ୍ କାଟିବା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ପୁରା ସିଧାସଳଖ ଚିତ୍ର ଆପଣ ଦେଖିବା ପାଇଁ ଚାହିଁବି, ଯେଉଁମାନେ ରୁଲ୍କୁ ବ୍ରେକ୍ କରୁଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ଫାଇନ୍ ଦେଉଛନ୍ତି ଏବଂ ଯେଉଁମାନଙ୍କ ପାଖରେ କ୍ୟାସ୍ ନାହିଁ ସେମାନେ କାର୍ଡ ହିସାବରେ ବର୍ତ୍ତମାନ ସୁଦ୍ଧା ପେମେଣ୍ଟ କରୁଛନ୍ତି। ଆଜ୍ଞା, ଆପଣ କାର୍ଡରେ ପେମେଣ୍ଟ କରୁଛନ୍ତି, ଆପଣ କ'ଣ ରୁଲ୍ ବ୍ରେକ୍ କରିଥିଲେ?
ସାର୍।
କ'ଣ ପାଇଁ ଆପଣ ଫାଇନ୍ ଦେଉଛନ୍ତି?
ସାର୍, ହେଲମେଟ୍ ପିନ୍ଧି ନଥିଲି।
କେତେ ଟଙ୍କା ଫାଇନ୍ ଦେଉଛନ୍ତି?
500 ଟଙ୍କା।
କୋଉଥିରେ ପଇସା ଦେଲେ?
କାର୍ଡରେ ସାର୍।
ହେଲମେଟ୍ ଆଣିଥିଲେ ହେଲେ ପିନ୍ଧିଲେନି କ'ଣ ପାଇଁ?
ହଁ ସାର୍, ଏଇଠୁ ସାର୍ ଆସିଲି ଜଷ୍ଟ, ତ ସେଥିପାଇଁ ପିନ୍ଧି ନଥିଲି, ଭୁଲି ଯାଇଥିଲି ଆଉ।
ତ ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ ରୁଲକୁ ବ୍ରେକ୍ କଲେ, ପୋଲିସ ଫାଇନ୍ ଆଦାୟ କଲା, କେମିତି ଦେଖୁଛନ୍ତି ଆପଣ?
କ'ଣ ସାର୍, ଭୁଲ କରିଥିଲି, ଫାଇନ୍ ଦେଲି ଆଉ।
ଆଗରୁ କେବେ ଫାଇନ୍ ଦେଇଛନ୍ତି?
ନା ସାର୍, କେବେ ଦେଇନି।
ପ୍ରଥମ ଥର ଫାଇନ୍ ଦେଲେ?
ସାର୍।
କ'ଣ ବର୍ତ୍ତମାନ କ'ଣ ଶିଖିଲେ ଏଠୁ?
ଶିଖିଲି ସାର୍, ଆଉ ହେଲମେଟ୍ ନ ପିନ୍ଧିକି ପ୍ରୋବ୍ଲେମରେ ପଡ଼ିଲି ଆଉ।
ଓକେ, ଯେଭଳି ଭାବରେ କି ହେଲମେଟ୍, କିଛି ବ୍ୟକ୍ତି ହେଲମେଟ୍ ଆଣୁଛନ୍ତି କିନ୍ତୁ ହେଲମେଟ୍ ପିନ୍ଧୁନାହାନ୍ତି, ସେଥିପାଇଁ ତାଙ୍କୁ ଫାଇନ୍ ଦେବାକୁ ପଡୁଛି ଏବଂ ପୋଲିସ ଗୋଟେ ପରେ ଗୋଟେ ଫାଇନ୍ କାଟିବାରେ ଲାଗିଛି। ଯେମିତିକି ନିଜ ନିଜର ଯଦି କାହା ପାଖେ କ୍ୟାସ୍ ବି ନାହିଁ ଯେ କାର୍ଡରେ ପେମେଣ୍ଟ କରିବେ, ସେ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଟ୍ରାଫିକ୍ ଛକରେ ଯେଉଁ ବ୍ୟାପକ ଟ୍ରାଫିକ୍ ପୋଲିସ ବର୍ତ୍ତମାନ ସୁଦ୍ଧା ମୁତୟନ କରାଯାଇଛି ଏବଂ କଡ଼ା ନଜର ରହିଛି ଏବଂ କେମିତି ଲେନ୍ ଡ୍ରାଇଭିଂ ହେଇପାରିବ ତା ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫୋକସ୍ କରାଯାଉଛି। ଏବଂ ପ୍ରତି ଛକରେ ଯେଉଁ ଲେନ୍ ରହିଛି, ଯେଉଁମାନେ କି ଲେଫ୍ଟ ଟର୍ନ ନେବେ, କେଉଁମାନେ ରାଇଟ୍ ଟର୍ନ ନେବେ ଏବଂ କିଭଳି ସିଗ୍ନାଲକୁ ସେମାନେ ମାନିବେ ତା ଉପରେ ବର୍ତ୍ତମାନ ସୁଦ୍ଧା ଫୋକସ୍ କରାଯାଇ, ତା ଉପରେ ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱ ଦିଆଯାଇଛି। ତାକୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଆପଣ ଦେଖିବା ପାଇଁ ଚାହିଁବେ ଗୋଟେ ଛକର ଦୃଶ୍ୟ, ଯେଉଁ ଜାଗାରେ କି ଦେଖନ୍ତୁ ଏଇ ଛକରେ ଯେଉଁ ଜାଗାରେ କି ଦୁଇ ଜଣ କର୍ମଚାରୀ ଛିଡ଼ା ହେଇଛନ୍ତି ଏବଂ ଯେଉଁ ଲେନ୍ ଡ୍ରାଇଭିଂ କରାଯାଉଛି ସେଭଳି କିଭଳି ଭାବରେ ସେମାନେ ଲୋକଙ୍କୁ ସଚେତନ କରାଇବେ ଏବଂ କେଉଁ ଗାଡ଼ିଟି କେଉଁ ଜାଗାକୁ ଟର୍ନ କରିବ ଏବଂ ଯେ ଯେଉଁ ସମୟରେ କି ଗାଡ଼ିର ସିଗ୍ନାଲ ରହିଛି ସିଗ୍ନାଲକୁ ଯେମିତି ବ୍ରେକ୍ ନ କରନ୍ତି ଏବଂ ଯେଉଁ ଗାଡ଼ିଟି ସିଗ୍ନାଲ ଆଗକୁ ଆସୁଛି ସେ ଗାଡ଼ିକୁ ପଛକୁ ଦିଆଯାଉଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଜେବ୍ରା କ୍ରସିଂକୁ କିଭଳି ଟଚ୍ ନ କରିବେ ଏବଂ ଲୋକମାନେ କେମିତି ଜେବ୍ରା କ୍ରସିଂ ଚାଲିକି ଆସିପାରିବେ ତାକୁ ସେ ବାବଦରେ ବର୍ତ୍ତମାନ ସଚେତନ କରାଯାଉଛି। ଏବଂ ଆପଣ ଦେଖୁଛନ୍ତି କିଛି ପୁଲିସ କର୍ମଚାରୀ ମଧ୍ୟ ବ୍ୟାପକ ଫୋର୍ସ ଏଠି ମୁତୟନ କରାଯାଇଛି ଏବଂ ଯେଉଁ ଗାଡ଼ିଟି ବହୁତ ଆଗକୁ ଆସିଯିବ ସେ ଗାଡ଼ିକୁ ବ୍ୟାକ୍ କରିବା ପାଇଁ କୁହାଯାଉଛି ଏବଂ ବ୍ୟାପକ ଫୋର୍ସ ମୁତୟନ ହେବା ଫଳରେ ଯେଉଁମାନେ ଲେନ୍ ଡ୍ରାଇଭିଂ କରୁନାହାନ୍ତି, ତାଙ୍କୁ ସଚେତନ କରାଯାଉଛି ଏବଂ କେମିତି ନୋ ଓଭରଟେକିଂ ଜୋନ୍ ହେଇପାରିବ, କେମିତି କୌଣସି ଗାଡ଼ି ଆଉ ଗୋଟେ ଗାଡ଼ିକୁ ଓଭରଟେକ୍ କରିବ ନାହିଁ। ଆପଣ ବିଭିନ୍ନ ସମୟ ଦେଖିଛନ୍ତି, ଯେଉଁ ସମୟରେ କି ଗାଡ଼ି ଗୋଟେ ଗାଡ଼ି ଛିଡ଼ା ହେଇକି ରହିଥିବ ଏବଂ ଆଉ ଗୋଟେ ଗାଡ଼ି ତାକୁ ଓଭରଟେକ୍ କରିବ, ସେଥିପାଇଁ ନୋ ଓଭରଟେକିଂ ଜୋନ୍ କରାଯାଇଛି। ଏବଂ ରବୀନ୍ଦ୍ର ମଣ୍ଡପରୁ ଯେଉଁଭଳି ଭାବରେ ସୁର କମ୍ପାନୀ ଛକ ପର୍ଯ୍ୟନ୍ତ ଯେଉଁ କରାଯାଇଛି, କିଭଳି ଭାବରେ ଗାଡ଼ି ଗୁଡ଼ିକ ଗୋଟେ ଲେନ୍ରେ ରହିପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଗାଡ଼ି ଗୁଡ଼ିକ ଲେନ୍ ବାହାରେ ଲେଫ୍ଟ ସାଇଡ଼୍ ରହିବ, ସେ ଗାଡ଼ି ଗୁଡ଼ିକୁ ପୁଣି ଥରେ ୟୁଟର୍ନ ନେବା ପାଇଁ କୁହାଯାଉଛି। ଆଉ ଗୋଟେ ପାଖାପାଖି 500 ମିଟର ତାକୁ ବୁଲିବା ପାଇଁ ପଡ଼ିବ, ସେଥିପାଇଁ ସଚେତନ କରାଯାଉଛି। ଏବଂ ଏଥିପାଇଁ କି ଯେଉଁମାନେ ରୁଲ୍ ବ୍ରେକ୍ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଦେଖନ୍ତୁ, ଗୋଟେ ଗାଡ଼ି ମଧ୍ୟ ବର୍ତ୍ତମାନ ସୁଦ୍ଧା ଛକ ମଝିରେ ଅଟକିକି ରହିଛି। ସେ ଗାଡ଼ି ଗୁଡ଼ିକୁ କିଭଳି ଭାବରେ ଫାଇନ୍ ଆଦାୟ କରାଯିବ ଏବଂ ସେ ଗାଡ଼ିକୁ ୟୁଟର୍ନ ନେବା ପାଇଁ କୁହାଯାଉଛି, କାହିଁକିନା ଯେଉଁ ଗାଡ଼ି ଗୁଡ଼ିକ ସିଗ୍ନାଲ ମାନି ନାହାନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ ଏବଂ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସଲେସନ୍ ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି। କେବଳ ଯେ ସବୁ ଚାଳକମାନଙ୍କ ଠାରୁ ଫାଇନ୍ ଆଦାୟ କରାଯିବ ତାହା ନୁହେଁ, ଯେଉଁ ଗାଡ଼ି ଗୁଡ଼ିକ ଭୁଲ ଡ୍ରାଇଭ, ରଫ୍ ଡ୍ରାଇଭିଂ କରୁଛନ୍ତି ଏବଂ ସିଗ୍ନାଲକୁ ବ୍ରେକ୍ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆଯିବ। ଏବଂ ଯେଉଁ ଗାଡ଼ି ଗୁଡ଼ିକ ଭୁଲ ଡ୍ରାଇଭିଂ କରୁଛନ୍ତି, ସେମାନଙ୍କୁ ୟୁଟର୍ନ ନେବା ପାଇଁ କୁହାଯାଉଛି, ଯେଉଁଠିକି ଆପଣ ସାମାନ୍ୟତମ ଭୁଲ କରିବେ ଏବଂ ସେଥିପାଇଁ ପାଖାପାଖି ଆପଣଙ୍କୁ 500 ମିଟର ବୁଲିବା ପାଇଁ ପଡ଼ିବ। ଏଇ ପୁରା ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଗାଡ଼ି ଗୁଡ଼ିକ ଯେଉଁ ବାଇକ୍ ରୋମିଓ ବର୍ତ୍ତମାନ ସୁଦ୍ଧା ଜଣେ ଧରା ପଡ଼ିଛନ୍ତି, ଯେଉଁମାନଙ୍କର କି ବାଇକ୍ର ସାଉଣ୍ଡ ଯାହାକି ଘଡ଼ଘଡ଼ି ମାରିଲା ଭଳି ସାଉଣ୍ଡ ଏବଂ ସାପ ଖେଳିଲା ଭଳି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଗାଡ଼ିକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଟକାଯାଉଛି। ଏବଂ ଜଣେ ବୁଲେଟ୍ ଆରୋହୀଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଧରିଛି, ଯାହାର କି ସାଉଣ୍ଡ ଆପଣ ଶୁଣିବା ମାନେ ଗୋଟେ ଭୟ ସୃଷ୍ଟି ହୁଏ। ଏବଂ ସେଇଭଳି ଭାବରେ କିଛି ବାଇକ୍ ରୋମିଓଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକାଯାଇଛି ଏବଂ ସେ ବାଇକ୍ ରୋମିଓଙ୍କ ଠାରୁ ମଧ୍ୟ ଫାଇନ୍ ଆଦାୟ କରାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବ୍ୟକ୍ତିମାନେ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିଛନ୍ତି ଏବଂ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ତାଙ୍କୁ ମଗାଯାଉଛି ଏବଂ ସେ କାହିଁକି ଏଭଳି ସାଇଲେନ୍ସର ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ତନଖା ଯାଉଛି। ଏବଂ ଯେଉଁମାନେ ବିଶେଷ କରିକି ନୂଆ ନିୟମ ଟ୍ରାଫିକ୍ର ଯାହା ରହିଛି, ଯେଉଁମାନେ ବେଆଇନ ଭାବରେ ସାଇଲେନ୍ସର ୟୁଜ୍ କରିବେ, ସେମାନଙ୍କୁ ଥାନାକୁ ଯିବାକୁ ପଡ଼ିବ ଏବଂ ଉକ୍ତ ସାଇଲେନ୍ସ ପାଇପ୍ଟିକୁ ମଧ୍ୟ ଖୋଲିବା ପାଇଁ ପଡ଼ିବ। ଭାଇ, ଯେଉଁ ଗାଡ଼ିରେ ଯେଉଁ ସାଇଲେନ୍ସ ପାଇପ୍ଟା ଲଗେଇଛନ୍ତି, ଏଇଟା କ'ଣ ଗାଡ଼ିରେ ଆସିଥିଲା ନା ନୂଆ ଲଗେଇଛନ୍ତି?
ନାଇଁ, ଏଇଟା ଏକ୍ସଟର୍ନାଲ, ଏବେ ସମସ୍ତେ ସେଇଟା ଲଗାଉଛନ୍ତି।
କ'ଣ ମିଳୁଛି? ସାଉଣ୍ଡ ଯୋଉ ଜୋର ହଉଛି, ଘଡ଼ଘଡ଼ି ମାରିଲା ଭଳିଆ ସାଉଣ୍ଡ ହଉଛି, ସାପ ଖେଳିଲା ଭଳିଆ ଗାଡ଼ି ଚଲାଉଛନ୍ତି, ମଜା ଲାଗୁଛି? ଏ ସାଇଲେନ୍ସର ଖୋଲିବେ ନା ଏ ରହିବ?
ନା, ଚେଞ୍ଜ କରିଦେବି ଅରିଜିନାଲ।
କେତେ ଟଙ୍କା ଦେଇକି ଏ ସାଇଲେନ୍ସର ଲଗେଇଛନ୍ତି?
ଏଇଟା 3000।
କିନ୍ତୁ ଏଇଟା ବେଆଇନ, ଆପଣ ଜାଣିଛନ୍ତି, ଫିର ବି ୟାକୁ ଲଗେଇଛନ୍ତି?
ନା, ସେଇଟା ମୁଁ ଜାଣିନଥିଲି। ଜାଣିଥିଲେ ମୁଁ କେବେଠୁ ଚେଞ୍ଜ କରିନି, କାହିଁକି ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଏଇଠିକି ଧରା ପଡ଼ିଲି।
ଆପଣ କେବେଠୁ ଲଗେଇଲେଣି ସାଇଲେନ୍ସର?
ମୁଁ ଏଇଟା ଲଗେଇଲିଣି ନିୟରେଷ୍ଟ ହବ ଏଇ 3 months, 2.5 months।
କେବେ ପୋଲିସ ହାତେ ଧରା ପଡୁନାହାନ୍ତି?
ନା, ଧରା ପଡ଼ିନି, କାହିଁକି ନର୍ମାଲି ହେଲମେଟ୍ ପିନ୍ଧିକି ଯାଉ କି ଆମକୁ ଏବେ କେହି ଆୱେର କରୁନାହାନ୍ତି କି ଯେମିତି ସାଇଲେନ୍ସର ଚେଞ୍ଜ କରିବା ପାଇଁ।
ବିଭିନ୍ନ ସମୟରେ ଆୱାର କରାଯାଉଛି, ଯେଉଁମାନେ ସାଇଲେନ୍ସର ଲଗେଇବେ ସେମାନଙ୍କୁ ସାଇଲେନ୍ସର ଖୋଲା ହବ।
ଜାଣିଥିଲେ କେବେ ବି ହେଲେ ଲଗେଇଥାନ୍ତି କି? ମୁଁ ବି educated, I know how to follow the rules.
ମାନ୍ୟବର କୋର୍ଟଙ୍କର ନୂଆ ନିୟମ ରହିଛି, ଯେଉଁମାନେ ଗାଡ଼ିର ଅରିଜିନାଲିଟି ରହିବ, ପୁରୁଣା ଆପଣ ଗାଡ଼ିକୁ ମଡିଫାଏଡ କରିପାରିବେ ନାହିଁ।
ଅଛି ସେଇଟା, ବଟ୍ ଆମକୁ ଜଣା ନାହିଁ ନା, ଆମ ପାଖକୁ ସେଇଟା ପହଞ୍ଚିବା ଦରକାର ନା, ବଟ୍ ସେଇଟା ଆମେ ଜାଣିନୁ।
ତ ଆପଣ ଏଇ ଗାଡ଼ିରେ ସାଇଲେନ୍ସର ଲଗେଇ କିଛି ଭୁଲ କରିନାହାନ୍ତି?
ନା, ଭୁଲ କରିଛନ୍ତି ସେଇଟା ତ ଅବଭିୟସଲି ଏବେ ଜାଣୁଛି ମୁଁ ଭୁଲ କଲି। ଆଗରୁ କହିଥିଲେ ହଁ, ମୁଁ ଚେଞ୍ଜ କରିଦେଇଥାନ୍ତି, ବଟ୍ ଏବେ କହିଲା ମାନେ ଏବେ ବି ତ ଚେଞ୍ଜ ହବ ନା, ଥୋଡ଼ି ନା ସାଙ୍ଗେ ସାଙ୍ଗେ ମୁଁ ଆଉ କରିପାରିବି।
ଆପଣଙ୍କ ଭୁଲ ଆପଣ ସ୍ୱୀକାର କରୁଛନ୍ତି?
ହଁ, ନିଶ୍ଚିତ ଭାବେ।
ଓକେ, ନିଶ୍ଚିତ ଭାବରେ ଭୁଲ କରୁଛନ୍ତି, ରୁଲ୍ ବ୍ରେକ୍ କରୁଛନ୍ତି ଏବଂ ତାକୁ ସ୍ୱୀକାର ମଧ୍ୟ କରୁଛନ୍ତି, ଯାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଭଳି ପୁଲିସ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଏଠି ଅଟକାଉଛି, ଆପଣ ଜାଣିପାରୁଥିବେ ଭୁବନେଶ୍ୱରର କିଭଳି ଟ୍ରାଫିକ୍ ନିୟମ ବର୍ତ୍ତମାନ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଛି ଏବଂ ଟ୍ରାଫିକ୍ ପୁଲିସ କେତେ ଆକ୍ଟିଭ ହେଇଛି ଏବଂ ଆକ୍ସନ ମୋଡକୁ ଆସିଛି, ଏକଥା କୁହାଯାଇପାରିବ, ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, କୁହାଯାଇପାରେ ଯେ ଆକ୍ସନ ମୋଡ୍ରେ ଟ୍ରାଫିକ୍ ପୋଲିସ ଏବଂ ଟ୍ରାଫିକ୍ ନିୟମକୁ କେଉଁଭଳି ଭାବରେ କଡ଼ାକଡ଼ି ପାଳନ କରାଯାଇପାରିବ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଏବଂ ଯେଉଁ ଚିତ୍ର ଆପଣ ଦେଖାଉଥିଲେ ସିଧାସଳଖ, ସେଇଥିରୁ ହୁଏତ ଅନେକ ଯେଉଁ ସାଧାରଣ ଲୋକ ରହିଛନ୍ତି, ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ।